ଆକ୍ସନ ମୋଡ୍ରେ ବରଗଡ଼ ଜିଲ୍ଲା ପୋଲିସ। ଅପରାଧ ଘଟାଇବାକୁ ଯୋଜନା କରୁଥିବା ବେଳେ ଧରିଲା ପୋଲିସ। ସୋମବାର 5ଟି ଦେଶୀ ପିସ୍ତଲ, 20ଟି ଗୁଳି ସହିତ 15 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ତେବେ ଏହାର 24 ଘଣ୍ଟା ନ ପୂରୁଣୁ ମଙ୍ଗଳବାର ବରଗଡ଼ ଥାନା ପୋଲିସ ପୁଣି 2 ଜଣ ପେସାଦାର ଅପରାଧୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ ଅପରାଧୀମାନେ ସ୍ଥାନୀୟ ଜିରା ନଦୀ ବ୍ରିଜ ନିକଟରେ ଅପରାଧ ଘଟାଇବାକୁ ଯୋଜନା କରୁଥିଲେ। ଏନେଇ ପୋଲିସ ଜାଣିବାକୁ ପାଇଥିଲା। ପୋଲିସ ଘଟଣାସ୍ଥଳରେ ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଜୟପୁରା ଗ୍ରାମର ଶେଖ ୱାଦି ଅଲି ଏବଂ ସୋନପୁର ବ୍ରାହ୍ମଣୀପାଲି ଗ୍ରାମର ତନ୍ମୟ ବାଗ। ସେମାନଙ୍କ ପାଖରୁ ଗୋଟିଏ ଦେଶୀ ପିସ୍ତଲ, 4ଟି ଗୁଳି, 3ଟି ମୋବାଇଲ ଆଦି ଜବତ ହୋଇଛି।
ଦେଖନ୍ତୁ, ଆଜି 7 ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ 5 ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ୍ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଏଏସ୍ସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇକି ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ 3 ଜଣ ସେଠୁ ପଳାଇ ଯାଇଥିଲେ। ତ ସେ 2 ଜଣଙ୍କୁ ଆମେ ଯେଉଁ ଆପ୍ରିହେଣ୍ଡ କଲୁ, ସେ 2 ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, 4ଟା ଲାଇଭ୍ ଆମ୍ୟୁନେସନ୍ ଆଉ 3ଟା ବ୍ଲାଙ୍କ କାଟ୍ରିଜ୍, ତା ସହ 3ଟା ମୋବାଇଲ ଆମେ ସିଜର କରିଛୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।